ପ୍ରଥମ ପ୍ରଶ୍ନ, ଭାରତର ଜାତୀୟ ଉପାଧି କ'ଣ? Option A Bharat Ratna, option B Khel Ratna, option C India Ratna, option D ଖଡ଼ି ରତ୍ନ। Option A Bharat Ratna. ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ଖେଳ କ'ଣ? Option A hockey, option B kabaddi, option C cricket, option D football. Option A hockey. ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ନେତା କିଏ? Option A Bhagat Singh, option B Mahatma Gandhi, option C Narendra Modi, option D Atal Bihari Vajpayee. Option B Mahatma Gandhi. ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ପୋଷାକ କ'ଣ? ଅପସନ୍ ଏ ଶାଢ଼ୀ, ଅପସନ୍ ବି ପଗଡ଼ି, ଅପସନ୍ ସି ଖଦଡ଼, option D shirt pant. Option C ଖଦଡ଼। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱରେ କେଉଁ ଦେଶରେ ଦୁଇ ମୁଣ୍ଡିଆ କଇଁଛ ଅଧିକ ଦେଖାଯାଆନ୍ତି? Option A America, option B Dubai, option C England, option D Bharat. Option A America. ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ପୁଷ୍ପର ନାମ କ'ଣ? ଅପସନ୍ ଏ ଟଗର, ଅପସନ୍ ବି ମନ୍ଦାର, ଅପସନ୍ ସି ପଦ୍ମ, ଅପସନ୍ ଡି କଇଁ। ଅପସନ୍ ସି ପଦ୍ମ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ସ୍ତ୍ରୀ ଲୋକମାନଙ୍କର ନିଶ ଓ ଦାଢ଼ି ଉଠିଥାଏ? Option A America, option B Ethiopia, option C Bharat, option D England. Option B Ethiopia. ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଶୁଏ ନାହିଁ? ଅପସନ୍ ଏ ଗାଈ, ଅପସନ୍ ବି ହାତୀ, ଅପସନ୍ ସି ପିମ୍ପୁଡ଼ି, ଅପସନ୍ ଡି ଘୋଡ଼ା। ଅପସନ୍ ସି ପିମ୍ପୁଡ଼ି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ରକ୍ତ ନୀଳ ଅଟେ? ଅପସନ୍ ଏ ଝିଣ୍ଟିକା, ଅପସନ୍ ବି ପିମ୍ପୁଡ଼ି, ଅପସନ୍ ସି ଗେଣ୍ଡା, ଅପସନ୍ ଡି ସର୍ପ। ଅପସନ୍ ଏ ଝିଣ୍ଟିକା। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ପତାକାର ନାମ କ'ଣ? ଅପସନ୍ ଏ ତ୍ରିରଙ୍ଗା, option B red, option C union ନିଶକି, option D five star. Option A Tiranga. ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ପଶୁର ନାମ କ'ଣ? ଅପସନ୍ ଏ ମୟୂର, ଅପସନ୍ ବି ଗୋମାତା, ଅପସନ୍ ସି ହାତୀ, ଅପସନ୍ ଡି ବାଘ। ଅପସନ୍ ଡି ବାଘ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଛିଡ଼ା ହୋଇ ଶୁଏ? ଅପସନ୍ ଏ ହାତୀ, ଅପସନ୍ ବି ଘୋଡ଼ା, ଅପସନ୍ ସି ଗାଈ, ଅପସନ୍ ଡି ବାଘ। ଅପସନ୍ ବି ଘୋଡ଼ା। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ନୀତି କ'ଣ? ଅପସନ୍ ଏ ରାଜନୀତି, ଅପସନ୍ ବି ଧର୍ମନିରପେକ୍ଷତା, ଅପସନ୍ ସି ଜାତି, ଅପସନ୍ ଡି ଅହିଂସା। ଅପସନ୍ ଡି ଅହିଂସା। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ପକ୍ଷୀର ନାମ କ'ଣ? ଅପସନ୍ ଏ ପାରା, ଅପସନ୍ ବି କାଉ, ଅପସନ୍ ସି ଚିଲ, ଅପସନ୍ ଡି ମୟୂର। ଅପସନ୍ ଡି ମୟୂର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ଚାରୋଟି ପାକସ୍ଥଳୀ ଥାଏ? ଅପସନ୍ ଏ ଘୋଡ଼ା, ଅପସନ୍ ବି ଗାଈ, ଅପସନ୍ ସି ବାଘ, ଅପସନ୍ ଡି ସିଂହ। ଅପସନ୍ ବି ଗାଈ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ଜୀବିକା କ'ଣ? ଅପସନ୍ ଏ ବାଣିଜ୍ୟ, ଅପସନ୍ ବି ଗମନାଗମନ, ଅପସନ୍ ସି କୃଷି, ଅପସନ୍ ଡି ମତ୍ସ୍ୟ। ଅପସନ୍ ସି କୃଷି। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ଅଣ୍ଡା ଦିଏ କିନ୍ତୁ ଛୁଆ ଫୁଟାଏ ନାହିଁ? ଅପସନ୍ ଏ ବତକ, ଅପସନ୍ ବି କାଉ, ଅପସନ୍ ସି କୁକୁଡ଼ା, ଅପସନ୍ ଡି କୋଇଲି।
ଅପସନ୍ ଡି କୋଇଲି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ 3 ବର୍ଷ ଶୁଏ? ଅପସନ୍ ଏ ହାତୀ, ଅପସନ୍ ବି ଗେଣ୍ଡା, ଅପସନ୍ ସି ବାଘ, ଅପସନ୍ ଡି ଘୋଡ଼ା। ଅପସନ୍ ବି ଗେଣ୍ଡା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ପାଟିରେ ଚାଲିଥାଏ? ଅପସନ୍ ଏ କଇଁଛ, ଅପସନ୍ ବି ସର୍ପ, ଅପସନ୍ ସି ଗେଣ୍ଡା, ଅପସନ୍ ଡି ବାଘ। ଅପସନ୍ ସି ଗେଣ୍ଡା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ 100ଟି ଶବ୍ଦ କରିପାରେ? ଅପସନ୍ ଏ ବିରାଡ଼ି, ଅପସନ୍ ବି ବିଲୁଆ, ଅପସନ୍ ସି ବାଘ, ଅପସନ୍ ଡି କୁକୁର। ଅପସନ୍ ଏ ବିରାଡ଼ି।